ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆର ମାସ 2 ତାରିଖରେ ପଡ଼ୁଛି ଗଣେଶ ପୂଜା। ବର୍ଷା ବାଧା ସାଜିଥିଲା ବେଳେ ବର୍ତ୍ତମାନ ଗଣେଶ କାରିଗରମାନେ ଜୋରସୋରରେ ଗଣେଶ ମୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିଛି ଗଣେଶ ମୂର୍ତ୍ତି ୱାର୍କସପ୍କୁ ଯିବା ଏବଂ ଦେଖିବା ସେଠି କିପରି ଗଣେଶ ମୂର୍ତ୍ତିଙ୍କ ଗଢ଼ା ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି କିପରି ସବୁ ଗଣେଶ ମୂର୍ତ୍ତି ଗଢ଼ା ହୋଇଛି ଏବଂ କିଛି ଗଣେଶ ମୂର୍ତ୍ତିର ମାଟି ଦେବା ଚାଲିଛି, କିଛି ମୂର୍ତ୍ତି ମାଟି ଦିଆ ସରିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଗଣେଶ ମୂର୍ତ୍ତିର ଆନନ୍ଦ ନିଅନ୍ତୁ। ଯେହେତୁ ଆଉ 22 ଦିନ ପରେ ପଡ଼ୁଛି ଗଣେଶ ପୂଜା, ସେଥିପାଇଁ ଗଣେଶ ମୂର୍ତ୍ତିକାରମାନେ ଜୋରସୋର ଭାବେ ଗଣେଶ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି। ଆପଣମାନେ ଏଇ ୱାର୍କସପ୍ରେ ଦେଖୁଛନ୍ତି କେତେ ମାତ୍ରାରେ ଗଣେଶ ମୂର୍ତ୍ତି ଥୁଆ ହେଇଛି। ପ୍ରାୟ 10ରୁ 15ଟି ଗଣେଶ ମୂର୍ତ୍ତି ଏଇ ଜାଗା ଉପରେ ବର୍ତ୍ତମାନ ଥୁଆ ହେଇଛି ଏବଂ ଏଠାରେ କିଛି ଭାଲୁକୁଣୀଙ୍କ ମୂର୍ତ୍ତି ମଧ୍ୟ ଅଛି। ଆପଣ ବର୍ତ୍ତମାନ ଦେଖିପାରିବେ ଏଗୁଡ଼ିକ ଭାଲୁକୁଣୀ ମୂର୍ତ୍ତି, କାରଣ ଏବେ ଭାଲୁକୁଣୀ ଓଷା ମଧ୍ୟ ହେଉଛି। ଫ୍ରେଣ୍ଡସ୍, କାରଣ ଏଇ ମାସରେ ଭାଲୁକୁଣୀ ଓଷା ହୋଇଥାଏ, ଯାହାକୁ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ରୂପରେ ଜାଣନ୍ତି ଆମେ। ଏହି ୱାର୍କସପ୍ରେ 4ଟି 6ଟି ଭାଲୁକୁଣୀଙ୍କର ମୂର୍ତ୍ତି ରଖାଯାଇଛି ଏବଂ ବହୁତ ମାତ୍ରାରେ ଗଣେଶ ମୂର୍ତ୍ତି ମଧ୍ୟ ରଖାଯାଇଛି। ଆପଣଙ୍କୁ ସେ ସାଇଡ଼୍ ଯାଇକି ମୁଁ ଦେଖେଇବି କେତେ ମାତ୍ରାରେ ଗଣେଶଙ୍କର ମୂର୍ତ୍ତି ଅଛି। ଏଇଠି ଦେଖିପାରୁଛନ୍ତି ଆପଣମାନେ, ବହୁତ ମାତ୍ରାରେ ଗଣେଶଙ୍କର ମୂର୍ତ୍ତି ରଖାଯାଇଛି, କାରଣ ଆର ମାସ 2 ତାରିଖରେ ଯେହେତୁ ଗଣେଶ ପୂଜା, ବର୍ଷା ବାଧା ସୃଷ୍ଟି କରିଥିଲା ବେଳେ ବି ମଧ୍ୟ କାରିଗରମାନେ ନିଜର ଦିନ ରାତି ଏକ କରି ବର୍ତ୍ତମାନ ଗଣେଶ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ବହୁତ ଜଲ୍ଦି ଏ ମୂର୍ତ୍ତି ଗୁଡ଼ିକର ପାର୍ଟ 2 ଏବଂ ପାର୍ଟ 3ର ଭିଡ଼ିଓ ନେଇକରି ଆସିବୁ। କଲର୍ ଦେବା ପର୍ଯ୍ୟନ୍ତ, ଫାଇନାଲ୍ ମେକଅପ୍ ପର୍ଯ୍ୟନ୍ତ ଏଇ ମୂର୍ତ୍ତି ଗୁଡ଼ିକର ଭିଡ଼ିଓ ନେଇକରି ଆସିବୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। Thank you.